से करेंगे सबका स्वागत। स्वैग से करेंगे सबका स्वागत।
ନମସ୍କାର, ସ୍ୱାଗତ କରୁଛି ଆପଣମାନଙ୍କୁ ପୁଣି ଏକ ନୂଆ ବ୍ଲଗ୍ରେ। ତ ଆଜି ଆମର ଆନୁଆଲି ଫଙ୍କସନ୍ ହେଉଛି। ତ ଏବେ ଟାଇମ୍ ବାଜିଯାଇଛି 12ଟା ପାଖାପାଖି। ତ କିଛି ଗେଷ୍ଟ ଆସିଛନ୍ତି ଆଉ କିଛି ଗେଷ୍ଟ ଆସିନାହାନ୍ତି। ତ ଆଜିର ମୁଖ୍ୟ ଅତିଥି ଭାବେ ସଞ୍ଜଲୀ ମୁର୍ମୁ ମ୍ୟାଡ଼ାମକୁ ଡକାଯାଇଛି।
ଏହିପରି ଭାବରେ ସଜାଯାଇଛି ଆମ ଷ୍ଟେଜ୍, ଆପଣମାନେ ଦେଖିପାରୁଥିବେ। ଏପଟେ ଯେଉଁମାନେ ମଧ୍ୟ ଷ୍ଟୁଡେଣ୍ଟମାନେ ଆସିଛନ୍ତି, ସେମାନଙ୍କ ପାଇଁ ବସିବା ପାଇଁ ବ୍ୟବସ୍ଥା କରାଯାଇଛି। ତ ବର୍ତ୍ତମାନ କିଛି ଗେଷ୍ଟ ଆସିଛନ୍ତି, ସେମାନଙ୍କୁ welcome କରାଯାଉଛି।
ଆଜିକାଲି ମଧ୍ୟରେ ବର୍ଷା ଅଛି ନା କ'ଣ ଅଛି, ତ ସେଥିପାଇଁ ପୁରା ପାଗ ପୁରା କୁହୁଡ଼ି ହେଇଯାଇଛି ଆଜି। ଯଦି ବା ବର୍ଷା ହେଇଗଲା, ତ ଆଜି ସେମିତି କିଛି ଠିକ୍ସେ କାର୍ଯ୍ୟକ୍ରମ ହେଇପାରିବନି। ବର୍ଷାଟା ନ ହଉ। ତ ବର୍ତ୍ତମାନ ମୁଖ୍ୟ ଅତିଥି ସଞ୍ଜଲୀ ମୁର୍ମୁ ଆସିକି ପହଞ୍ଚିଗଲେଣି। ତ ଆମେ ବର୍ତ୍ତମାନ ତାଙ୍କୁ ସ୍ୱାଗତ କରିବା ପାଇଁ ଯିବୁ।
ବର୍ତ୍ତମାନ MLA madam ପହଞ୍ଚିଗଲେଣି, ତ ଚାଲନ୍ତୁ ଆମେ ତାଙ୍କୁ ସ୍ୱାଗତ କରିବା। ବାଁଆଡ଼େ ହେଉଛନ୍ତି MLA madam, ତ ଡାହାଣ ଆଡ଼େ ହେଉଛନ୍ତି ପ୍ରିନ୍ସିପାଲ୍ ସାର୍। ଆମେ ତାଙ୍କୁ ମ୍ୟାଡ଼ାମକୁ ବର୍ତ୍ତମାନ ଆମେ ତାଙ୍କୁ welcome କରୁଛୁ। ଏଠାରେ ମ୍ୟାଡ଼ାମ୍ ଯେତେବେଳେ ବକ୍ତବ୍ୟ ରଖୁଥିଲେ, ତ ସେଇ ସମୟରେ ମୋତେ ଏଇ କଥାଟା ବହୁତ ଖୁସି ଲାଗିଲା ଯେ ମ୍ୟାଡ଼ାମ୍ କହୁଥିଲେ ଯେ କି କାମ ଛୋଟ ହେଉ କି ବଡ଼ ହେଉ, ଆମେ ଯେଇ କାମଟା ବି ମଧ୍ୟ କରୁଛୁ ନା, ଆମେ ତାକୁ ମନ ଧ୍ୟାନ ଦେଇକି କରିବା ପାଇଁ ପଡ଼ିବ। ତ ହୁଏତ ସମୟ ଲାଗିବ, କିନ୍ତୁ ଆମକୁ ଅପେକ୍ଷା ତା ସହିତ ଧୈର୍ଯ୍ୟ ଧରିକି କାମ କରିବା ପାଇଁ ପଡ଼ିବ। ମ୍ୟାଡ଼ାମ୍ ବକ୍ତବ୍ୟ ରଖି ସାରିଲା ପରେ ତ ବର୍ତ୍ତମାନ ପୁରା ଯେଉଁମାନେ ମଧ୍ୟ ଖେଳର ୱିନର୍ ହେଇଛନ୍ତି, ତ ସେମାନଙ୍କୁ ବର୍ତ୍ତମାନ ପୁରସ୍କାର ବିତରଣ କାର୍ଯ୍ୟ ଆରମ୍ଭ ହୋଇଯାଇଛି। ତ ମ୍ୟାଡ଼ାମଙ୍କ ଦ୍ୱାରା ବର୍ତ୍ତମାନ ପିଲାମାନଙ୍କୁ ସାର୍ଟିଫିକେଟ୍ ତା ସହିତ କପ୍ ଦିଆହେଉଛି ଏବଂ ପୁରସ୍କାର ବିତରଣ କାର୍ଯ୍ୟ ଗୁଡ଼ାକ ସରିଲା ପରେ ତ ପରବର୍ତ୍ତୀ ସମୟରେ ନାଚ ଗୀତ ଆରମ୍ଭ ହେବ। ନାଚ ଗୀତ ଭିଡ଼ିଓ ଗୁଡ଼ିକ ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ ଦେଖେଇବି।